ଆକାଶବାଣୀ କଟକ, ସମାଚାର ଦର୍ପଣ। ଶ୍ରୋତାବନ୍ଧୁ, ଓଡ଼ିଶାର ମାଟି ପବିତ୍ର ଭୂମି, ଯେଉଁଠାରେ ପ୍ରତ୍ୟେକ ଧୂଳିକଣାରେ ରହିଛି ସଂସ୍କୃତିର ସୁଗନ୍ଧ। ପ୍ରତ୍ୟେକ ଗାଁରେ ଜୀବନ୍ତ ଅଛି ଏକ ପାରମ୍ପରିକ ଗାଥା। ସେହି ଗାଥା ମଧ୍ୟରୁ ଗୋଟିଏ ହେଉଛି ଦଣ୍ଡନାଚ। ଭକ୍ତି, ତପସ୍ୟା ଓ କଳାର ଏକ ଅଦ୍ଭୁତ ସମନ୍ୱୟ।
ଜୟ ମା ତାରା ତାରିଣୀ, ବିଜୟ ମା ଦୁଇ ଭଉଣୀ, ଗିରି କନ୍ଦର ବାସିନୀ। ସଦାବେଳେ ଦେଉତ ଅଭୟ ବାଣ୍ଟି, ମୁଁ ଆସିଛି ଗଞ୍ଜାମ ତୋ।
ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ପରମ୍ପରାର ସେଭଳି ଏକ ଦିଗକୁ, ଯେଉଁଠାରେ ଭକ୍ତି, ଶିଷ୍ଟାଚାର ଓ କଳାର ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ସେହି ପାରମ୍ପରିକ ଲୋକନୃତ୍ୟ ହେଉଛି ଦଣ୍ଡନାଚ। ଦଣ୍ଡନାଚ ହେଉଛି ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଲୋକନୃତ୍ୟ ନାଟ୍ୟ ପ୍ରଦର୍ଶନ। ଏହା କେବଳ ମନୋରଞ୍ଜନ ନୁହେଁ, ବରଂ ଏହା ଭଗବାନ ଶିବ ଓ ମା କାଳୀଙ୍କ ପ୍ରତି ଗଭୀର ଭକ୍ତିର ଅଭିବ୍ୟକ୍ତି। ଚୈତ୍ର ଓ ବୈଶାଖ ମାସରେ, ଅର୍ଥାତ୍ ମାର୍ଚ୍ଚ ଓ ଏପ୍ରିଲ ମାସରେ ଏହି ଉତ୍ସବ ପ୍ରାୟ 13ରୁ 21 ଦିନ ପର୍ଯ୍ୟନ୍ତ ଚାଲିଥାଏ। ସେହି ସମୟରେ ଗାଁଗୁଡ଼ିକ ଭକ୍ତିମୟ ପରିବେଶରେ ପବିତ୍ର ହୋଇଯାଏ। ଦଣ୍ଡର ଅର୍ଥ ହେଉଛି ତପସ୍ୟା ବା ପ୍ରାୟଶ୍ଚିତ ଏବଂ ନାଚର ଅର୍ଥ ହେଉଛି ନୃତ୍ୟ। ଏହି ଦୁଇଟି ଶବ୍ଦ ମିଶି ଏମିତି ଏକ ପାରମ୍ପରିକ ଅନୁଷ୍ଠାନକୁ ସୂଚାଏ, ଯେଉଁଠାରେ ନୃତ୍ୟ, ସଙ୍ଗୀତ ଓ ତପସ୍ୟା ମାଧ୍ୟମରେ ଭକ୍ତି ପ୍ରକାଶ ପାଏ। ଏହି ଦୁଇଟି ମିଶି ଗଢ଼େ ଏମିତି ଏକ ପରମ୍ପରା, ଯେଉଁଠାରେ ଶରୀରର କଷ୍ଟ ହେଉଛି ଆତ୍ମାର ପବିତ୍ରତାର ମାର୍ଗ। ଇତିହାସ କହେ, ଦଣ୍ଡନାଚର ଆରମ୍ଭ ଅଷ୍ଟମ କିମ୍ବା ନବମ ଶତାବ୍ଦୀରୁ ହୋଇଥିଲା, ଯେତେବେଳେ ଓଡ଼ିଶାରେ ଶୈବ ଧର୍ମର ପ୍ରଭାବ ବୃଦ୍ଧି ପାଇଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ଦେଇଛନ୍ତି ଆମ ଗଞ୍ଜାମ ସମ୍ବାଦଦାତା ବିଭୂତିଭୂଷଣ ତ୍ରିପାଠୀ।
ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ହେଉଛି ଏକ ପୁରାତନ ଏବଂ ଲୋକ କଲ୍ୟାଣକାମୀ ପ୍ରାଚୀନ ଲୋକନାଟକ। ଏହା ବ୍ରତଧାରୀ ନାଟୁଆ ଏବଂ ମାନସିକଧାରୀ ବ୍ୟକ୍ତି ପରିବାର କଲ୍ୟାଣ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ। ଲୋକମାନଙ୍କ କାମନା ବା ଅଭୀଷ୍ଟ ଉଦ୍ଦେଶ୍ୟରେ ଏହା ଅନୁଷ୍ଠିତ ହୋଇଥିବାରୁ ଏହାକୁ କାମନା ଦଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଏହି ନୃତ୍ୟରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ମା ଦଣ୍ଡକାଳୀଙ୍କ ସେବାରେ ନିଜକୁ ନିୟୋଜିତ କରିପାରିଥାନ୍ତି। ଏମାନଙ୍କୁ ଭୁଗୁତା ବୋଲି କୁହାଯାଏ। ଦଣ୍ଡ ନାଚର ଅବଧି ସମୟ ପର୍ଯ୍ୟନ୍ତ ମା ଦଣ୍ଡକାଳୀଙ୍କ ସେବାରେ ନିୟୋଜିତ ହେଉଥିବା ସମସ୍ତ ଭୁଗୁତାମାନେ ଜଣେ ଜଣେ ଋଷିପୁତ୍ରର ମାନ୍ୟତା ପାଇଥାନ୍ତି। ଏହି ଯାତ୍ରାରେ ମାନସିକଧାରୀ ମାନେ ବହୁତ ଦଣ୍ଡ ପାଉଥିବାରୁ ଏହାକୁ ଦଣ୍ଡ ନାଚ ବୋଲି କୁହାଯାଏ। କେହି କେହି ଏହି ନାଟ ଗାଁ ଦାଣ୍ଡ ମାନଙ୍କରେ ଏହା ହେଉଥିବାରୁ ଏହାକୁ ଦଣ୍ଡନାଟ ବୋଲି ମଧ୍ୟ କହୁଛନ୍ତି। ଏହି ଯାତ୍ରା ପ୍ରତିବର୍ଷ ଚୈତ୍ର ମାସର ମୀନ ସଂକ୍ରାନ୍ତି 9 ଦିନ ପରେ ମହାବିଷୁବ ସଂକ୍ରାନ୍ତିରେ ଉଦଯାପିତ ହୋଇଥାଏ। ପ୍ରଥମ ଦିନ ମଧ୍ୟରାତ୍ରିରେ ମା କାଳୀଙ୍କୁ ଆବାହନ କଲା ପରେ ମହାଦେବଙ୍କୁ ବରଣ କରାଯାଏ। ପରେ ଗ୍ରାମର ସମସ୍ତ ଦେବାଦେବୀଙ୍କ ମନ୍ଦିରରେ ଗୁଆ ଦେଇ ବରଣ କରାଯାଇଥାଏ। ସକାଳୁ ସକାଳୁ ଶ୍ରୀ ଶ୍ରୀ କଳାରୁଦ୍ରମଣିଙ୍କୁ ଭଜ ହେ ଡାକ ସହ ଢୋଲ ବାଦ୍ୟ, ମହୁରୀ, ଘଣ୍ଟ, ଗିନି ଆଦି ଶବ୍ଦରେ ଗାଁ ପରିକ୍ରମା କଲା ପରେ ମଧ୍ୟାହ୍ନରେ ଅଗ୍ନିବରଣ କରାଯାଏ। ପରେ ଧୂଳିଦଣ୍ଡ, ପାଣିଦଣ୍ଡ ଆଦି କରିବା ପରେ ଅପରାହ୍ନରେ ଦୋବଜା, ଫଳମୂଳ, ନବାତ ପଣା ଆଦି ଶିବକାଳୀଙ୍କ ନିକଟରେ ଭୋଗ କରାଯାଏ। ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହିତ ସନ୍ଧ୍ୟା ଆଳତି କରାଯାଇଥାଏ। ମଧ୍ୟରାତ୍ରିରେ ମାଆଙ୍କଠାରେ ଅନ୍ନପ୍ରସାଦ ଲାଗି ହେବା ପରେ ଭୋଗତାମାନେ ଢୋଲ ବାଦ୍ୟ, ମହୁରୀ ଶବ୍ଦରେ ଭୋଜନ କରିଥାନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ କମାପଲ୍ଲୀ ଗ୍ରାମର ମା ଦଣ୍ଡକାଳୀଙ୍କ ମନ୍ଦିରରେ ମୁଖ୍ୟ ପୂଜାରୀ ଶଶିଧର ପଣ୍ଡାଙ୍କ କହିବା ଅନୁଯାୟୀ, ସତ୍ୟଯୁଗରେ ଗନ୍ଧର୍ବ ନାମକ ଜଣେ ରାଜା ଥିଲେ। ସେ ଶିବ ପାର୍ବତୀଙ୍କୁ ସର୍ବଦା ଆରାଧନା କରୁଥିଲେ। ପରବର୍ତ୍ତୀ ସମୟରେ ରାଜା ଗନ୍ଧର୍ବଙ୍କ ବିୟୋଗ ପରେ ରାଜା ଗନ୍ଧର୍ବ ମର୍ତ୍ତ୍ୟପୁରରେ ପିତା ଚନ୍ଦ୍ରଶବର ଓ ମାତା ମଣିଶବରଙ୍କ ଔରସରୁ ଚଢ଼େୟା ଭାବେ ଜନ୍ମଗ୍ରହଣ କଲେ। ଚଢ଼େୟା ଶିବଙ୍କୁ ଆରାଧନା କରି ଶିବଙ୍କୁ ବର ମାଗିଲେ। ଚଢ଼େୟା ବନରେ ବୁଲୁ ବୁଲୁ ଶିବଙ୍କ ପ୍ରିୟ ପକ୍ଷୀମାନଙ୍କୁ ବିନାଶ କରିବାରେ ଲାଗିଲା, ଯାହାଦ୍ୱାରା ପକ୍ଷୀକୁଳ ଧୀରେ ଧୀରେ ଲୋପ ପାଇବାରେ ଲାଗିଲା। ଏନେଇ ସମସ୍ତ ପକ୍ଷୀମାନେ ପକ୍ଷୀରାଜ ଗରୁଡ଼ଙ୍କୁ କହିବା ପରେ ଗରୁଡ଼ ଶିବଙ୍କ ଶରଣାପନ୍ନ ହେଲେ। ଶିବଙ୍କ ଆଦେଶରେ ଗୁରୁଦେବ ବୃହସ୍ପତି ଡୁବୁଡୁବା ବେଶରେ ଚଢ଼େୟାଙ୍କୁ ଚେତାବନୀ ଦେଲେ। ପରେ ଚଢ଼େୟା ସେସବୁ ନ ମାନିବାରୁ ଶିବ କ୍ରୋଧିତ ହୋଇ ତକ୍ଷକ ଓ କୁଳିକ ନାମକ ଦୁଇଟି ନାଗକୁ ପଠାଇ ଚଢ଼େୟାକୁ ସର୍ପଦଂଶନ କଲେ। ଚଢ଼େୟାର ଦୁଇ ସ୍ତ୍ରୀ ବନଦୁର୍ଗାଙ୍କୁ ପ୍ରାର୍ଥନା କଲା ପରେ ବନଦୁର୍ଗା ସ୍ୱର୍ଗର ବୈଦ୍ୟ ଧନ୍ୱନ୍ତରୀଙ୍କୁ ସ୍ମରଣ କରିବା ପାଇଁ ନିର୍ଦ୍ଦେଶ ଦେଲେ। ପୁନର୍ଜନ୍ମ ଲାଭ କଲା ପରେ ଚଢ଼େୟା ଯମଜଙ୍କ ଠାରୁ ପାଇଥିବା ଫାଶୀ ବାଡ଼ିକୁ ଯମଙ୍କୁ ଫେରାଇ ଦେଲା ଓ ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ପୁଣି ଶିବଙ୍କୁ ଆରାଧନା କଲା। ଏହି ସବୁ ବୃତ୍ତାନ୍ତରୁ ପ୍ରଚାର କରିବା ଦ୍ୱାରା ଚଢ଼େୟାର ପାପର ପ୍ରାୟଶ୍ଚିତ ହେବ ବୋଲି ଶିବ ଚଢ଼େୟାଙ୍କୁ କହିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ 13 ଜଣ ଋଷିପୁତ୍ର ଶିବ ପାର୍ବତୀଙ୍କ ଏହି ବୃତ୍ତାନ୍ତକୁ ପ୍ରଚାର କରିଥାନ୍ତି, ଯାହାକି ଆଜି ଘରେ ଘରେ ଦଣ୍ଡ ନୃତ୍ୟ ଭାବେ ବେଶ ପରିଚିତ। ଲୋକନୃତ୍ୟକୁ ଆଗେଇ ନେବା ପାଇଁ ବର୍ତ୍ତମାନ ପିଢ଼ିର ପିଲାମାନଙ୍କୁ ଚଢ଼େୟା ଚଢ଼େୟାଣୀ ନୃତ୍ୟ, ଲିଙ୍ଗରାଜ କଠୋର ରଣପ୍ପା ନୃତ୍ୟ, ବାଘ ନାଚ ଭଳି ବିଭିନ୍ନ ନୃତ୍ୟ ଶିକ୍ଷାର ଆବଶ୍ୟକତା ରହିଛି। ଏହି ଦଣ୍ଡ ନାଚରେ ଚଢ଼େୟା ଚଢ଼େୟାଣୀ ଭଳି ବିଭିନ୍ନ ନୃତ୍ୟ ଭିନ୍ନ ଭିନ୍ନ ଶୈଳୀରେ ଦେଖି ସେଗୁଡ଼ିକୁ କିଛି ନୂଆ ନୂଆ ଶିକ୍ଷା ମିଳିଥାଏ। ଏହା ଆଗାମୀ ଦିନରେ ନିଶ୍ଚିତ ସାରା ବିଶ୍ୱରେ ଏହା ସ୍ୱତନ୍ତ୍ର ମାନ୍ୟତା ହାସଲ କରିବ। ଏଣୁ ଏହି ନୃତ୍ୟ ଯୁବପିଢ଼ିଙ୍କୁ ଆଗେଇ ନେବାରେ ବେଶ ସହାୟକ ହୋଇପାରିବ।
ଏହି ଦଣ୍ଡନାଚରେ ଯେଉଁମାନେ ଅଂଶଗ୍ରହଣ କରନ୍ତି, ସେମାନଙ୍କୁ ଦଣ୍ଡୁଆ ବା ଭକ୍ତ ବୋଲି କୁହାଯାଏ। ସେମାନେ କଠୋର ନିୟମ ଓ ନିଷ୍ଠାରେ ଜୀବନଯାପନ କରନ୍ତି, ଯେପରିକି ଉପବାସ ରହିବା, ଅଳ୍ପ ଶାକାହାରୀ ଖାଦ୍ୟ ଗ୍ରହଣ କରିବା ଓ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବା। ଦଣ୍ଡୁଆମାନେ ନିଆଁ ଉପରେ ଚାଲିବା, ଗରମ ବାଲିରେ ଗଡ଼ିବା ଭଳି କଠିନ ତପସ୍ୟା କରିଥାନ୍ତି। ଜଣେ ମାନସିକଧାରୀ ସୁରେଶ ଚନ୍ଦ୍ର ପ୍ରଧାନ କହିଛନ୍ତି,
ଚଣ୍ଡୀପୀଠ ଦଣ୍ଡକୁ ଯାଉଛି। ଚଣ୍ଡୀପୀଠ ଦଣ୍ଡ ଦୀର୍ଘ ଆଜି 54-55 ବର୍ଷ ହେଲା ଆରମ୍ଭ ହେଲାଣି। ମାନସିକ ସବୁ ପୂର୍ଣ୍ଣ କରନ୍ତି। ମାନସିକ ରଖିଥିଲେ ସେ ମାନସିକ ସମ୍ପୂର୍ଣ୍ଣ ହେଇଛି ସେଇ ସକଳେଶ୍ୱର ମାନ ଇଏରୁ।
ଦଣ୍ଡନାଚ ଚାରିଟି ପର୍ଯ୍ୟାୟରେ ପ୍ରଦର୍ଶିତ ହୁଏ। ପ୍ରଥମେ ସକାଳ ସମୟରେ ବନ୍ଦନା ରୂପରେ, ମଧ୍ୟାହ୍ନରେ ଧୂଳିଦଣ୍ଡ ଭାବରେ, ତାପରେ ପାଣିଦଣ୍ଡ ବା ଜଳରେ ବିଭିନ୍ନ କ୍ରିୟା ଏବଂ ଶେଷରେ ରାତିରେ ଅଗ୍ନିଦଣ୍ଡ, ଯେଉଁଠାରେ ଅଗ୍ନି ସହ ନୃତ୍ୟ ଓ ନାଟକ ପ୍ରଦର୍ଶନ ହୁଏ। ଏ ଚାରିଟି ପର୍ଯ୍ୟାୟ ଦେଖାଏ ଜୀବନର ତପସ୍ୟା ଓ ଭକ୍ତିର ପରିପୂର୍ଣ୍ଣ ରୂପ। ଏ ସମ୍ପର୍କରେ ଜଣେ ଭକ୍ତ ସନାତନ ପାହନ କହନ୍ତି,
ଆମେ ଏଠି ଦଣ୍ଡଯାତ୍ରା କରୁ ଆଜ୍ଞା। ଆମେ ପିଲାଦିନ ଠାରୁ ଏଇ ଦଣ୍ଡକାଳୀଙ୍କର ସେବା କରି ଆସିଛୁ। ଆଉ ଚୈତ୍ର ମାସ ହେଲେ ଆଜ୍ଞା ଆମେ ଦଣ୍ଡକାଳୀଙ୍କର ବାନା ସବୁ ଗାଁରେ ବୁଲେଇ ବୁଲେଇ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି ଠାକୁରେ। ଆମେ ତାଙ୍କର ବି ସେବା କରୁଛୁ। ଏଇଭଳିଆ ଚୈତ୍ର ମାସରେ ଆମେ ବାନା ଧରି ବୁଲୁଛୁ। ଦଣ୍ଡକାଳୀ ଆଉ ସକଳେଶ୍ୱରୀ ବି ଆମ ସାଙ୍ଗରେ ଯାଉଛନ୍ତି। ତାଙ୍କୁ ଆମେ ଯାଇକରି ତାଙ୍କର ଅନୁମତି ନେଇ ଆସୁଛୁ। ଆଜ୍ଞା ମାଳ ଆସିଲା ପରେ ଆମେ ପଇତା ପକାଉଛୁ। ପଇତା ପକାଇଲା ପରେ ଆମର ଯାତ୍ରା ଆରମ୍ଭ ହେଉଛି। ବହୁତ ଆଜ୍ଞା ପାଳନା, ପଇତା ପକାଇଲା ମାନେ ବହୁତ ପାଳନା ରହୁଛି। ଆଉ କାହା ଘରେ ଖାଇବୁନି, କେଉଁଠି ଆମେ ଚପଲ ପିନ୍ଧିବୁନି, ଗାଡ଼ିରେ ଯିବୁନି, ବହୁତ ନିୟମ ଆଜ୍ଞା ପାଳୁଛୁ। ଖରା ତରାରେ ବୁଲିବୁ, ଯଦି ମନ୍ଦିର ଜାଗା ହେବ ଆଜ୍ଞା ଟିକେ ରେଷ୍ଟ କରିବୁ। ମାନସିକ ମଧ୍ୟ ଆଜ୍ଞା ବହୁତ ଲୋକ କରୁଛନ୍ତି। ଯେଉଁମାନଙ୍କର ସନ୍ତାନ ନଥାଏ ଆଜ୍ଞା, ସେମାନେ ମାନସିକ କଲେ ତାଙ୍କର ସନ୍ତାନ ସେମାନଙ୍କୁ ପ୍ରାପ୍ତ ହୁଏ। ଯେଉଁମାନେ ଦେହ ଖରାପ ବେମାରରେ ପଡ଼ିଥାନ୍ତି, ସେମାନେ ବି ମାନସିକ କରନ୍ତି, ତାଙ୍କର ବି ବହୁତ ଆଜ୍ଞା ବଡ଼ ବଡ଼ କ୍ୟାନ୍ସର ଆଜ୍ଞା ବେମାରରୁ ଆଜ୍ଞା ବହୁତ ଲୋକ ମୁକ୍ତ ପାଇଯାଇଛନ୍ତି। ଆମେ ସେଇ ଦଣ୍ଡକାଳୀଙ୍କୁ ଆଜ୍ଞା ବହୁତ ମାନୁଛୁ, ସେ ସକଳେଶ୍ୱରଙ୍କୁ ବହୁତ ମାନୁଛୁ। ଆମେ ଏଇଭଳିଆ 50 ବର୍ଷ, ଆଜି 54 ବର୍ଷ ଯାତ୍ରା କରି ଆସୁଛୁ। ମୁଁ ତ ଆମର ଦଣ୍ଡଯାତ୍ରା ଆରମ୍ଭଠୁ ଯାତ୍ରା ପାର୍ଟିରେ ରୋଲ୍ କରୁଥିଲି ପିଲାଦିନଠୁ। ଏବେ ବର୍ତ୍ତମାନ ଆମକୁ ବୀଣାକାର ହିସାବରେ ରଖିଦେଇଛନ୍ତି ଆଉ ମାଆଙ୍କର ସେବା କରୁଛୁ। କରୁଛି ବନ୍ଦନା କାଳୀଙ୍କର ପାଦେ, କୃପା କର ମୋର ଠାରେ କଳା ତନୁ ବହି। କାଳୀ ମହାମାଇ ଗୋ ବିଜେ କରିବୁ ପ୍ରଭାରେ। କ୍ଷଣେ ତୁମ୍ଭ ପାଦେ ଖଟାଅ ପ୍ରମାଦେ ଖଞ୍ଜାଇଣ ମନ ଅଛି ଖଡ଼ଗଧାରୀ ମାତ। ପ୍ରସନ୍ନ ହୋଇବୁ ଯେ ଏହି ଆଜ୍ଞା ମୁଁ ମାଗୁଛି। ଗର୍ବ ବିନାଶିନୀ ଗୁପତରେ ପୁଣି ଗାଢ଼େ ମଇଷାକୁ ମର୍ଦିଲୁ ଗାଢ଼େ ପାପି ତନୁ। ଦହିବା ନିମନ୍ତେ ଯେ ଜଗତେ ବିଖ୍ୟାତ ହେଲୁ। ଘେନାକେ ଉଦନ୍ତ ଲହ ଲହ ଯିବା ଅଟଇ ମାତ ତୋହର ଘେନି ମୋ ଭକତି। ପ୍ରସନ୍ନ ହୋଇବୁ ଯେ ଏହି ଆଜ୍ଞା ମୁଁ ମାଗୁଛି। ଆଶ୍ରିତ କରିଛି ତୁମ୍ଭ ଶ୍ରୀ ଚରଣେ ଅନୁବ୍ରତେ ଖଟିବାକୁ ଅନାଇଣ ଥିବୁ। ନେତ୍ର କଣେ ରହି ଯେ ଏହି ଆଜ୍ଞା ମୁଁ ମାଗୁଛି। ଚଞ୍ଚଳ ଚରଣ ତଳରେ ତୋହର ଶରଣ ମୁଁ ସତେ ବାର ଚର୍ମେ ସ୍ୱପ୍ନ ପରି ଅନାଇ ନଥିବୁ ଯେ ଭକତି ଘେନି ମୋ ହରି। ଛନ୍ଦନ ରଖିଣ ଛା ରୂପେ ପୁଣ ପଦ ଦେବୁ ମୋତେ କହି ଛାର ବୁଦ୍ଧିହୀନ କି ବନି ପାରିବି ଗୋ ଅଜ୍ଞାନ ମୋର ଶରୀର। ଜଗତ ଜନନୀ ଗୁପତରେ ପୁଣି ଜାଣିନ ତୁ ହନ୍ତାକୁ ଜଳନ୍ତା ଅନଳେ ପଶୁ ଅଛି ବଳେ ଗୋ ବିଧ୍ୱଂସ ନ କରିବାକୁ। ଝଟତିରେ ମୁଇଁ ଈଶ୍ୱର କାମନେ 21 ଦିନ ଉପବାସ ଝାମୁ ଯାତ୍ରା କରି ତୋ ନାମ ସୁମରି ମା ଚଳିଯିବି ନିଜ ବାସ। ନମୁଛି ଚରଣେ ପୁତ୍ର ଦାସପଣେ ନିବେଦନ ହୋଇ କରି ନ ଚାହିଁଲେ ମାତ ଭାସି ମୁଁ ଯାଉଛି ଗୋ କୂଳରେ ଲଗାଅ ନେଇ। ଟସ୍କର ମୁହିନ ଟାକିଛି ପାଦେଣ ଟାଇ କଲେ ସଭାଜନ ଟେକି ଚର୍ମ ବାଜା ଜଗତେ ବୁଲିବି ଗୋ ଟଙ୍କଧର ଯାୟା ପୁଣ।
ଦଣ୍ଡନାଚ ସମୟରେ ଢୋଲ, ଝାଞ୍ଜ ଓ ବିଭିନ୍ନ ବାଦ୍ୟଯନ୍ତ୍ରର ସଙ୍ଗୀତରେ ଦଣ୍ଡୁଆମାନେ ଗାଁରୁ ଗାଁକୁ ଯାଇ ନୃତ୍ୟ ଓ ନାଟକ ପ୍ରଦର୍ଶନ କରନ୍ତି। ଦଣ୍ଡୁଆମାନେ ସୃଷ୍ଟି କରନ୍ତି ଏକ ଅଦ୍ଭୁତ ଆଧ୍ୟାତ୍ମିକ ପରିବେଶ। ପୂଜାବିଧି ସମ୍ପର୍କରେ ଅଧିକ ତଥ୍ୟ ଦେଇଛନ୍ତି ପୂଜକ ପଦ୍ମଲୋଚନ କର।
ଦଣ୍ଡକାଳୀଙ୍କର ପୂଜକ ହିସାବରେ ରହିଅଛି। ଆମର ଯେଉଁ ଦଣ୍ଡକାଳୀଙ୍କର ପୂଜାବିଧି ହେଉଛି ସକାଳ ଏବଂ ଖରାବେଳ, ସକାଳ ବାଲ୍ୟ ଭୋଗ ଏବଂ ଖରାବେଳେ ଧୂଳିଦଣ୍ଡ ସହ ପାଣିଦଣ୍ଡ ବି ଭଙ୍ଗାଯାଉଛି। ତା ସହ ରାତ୍ରିରେ ଆଳତୀ ସହ ଅନ୍ନ ଭୋଜନ ସହ ପୂଜାକର୍ମ ଅନୁଷ୍ଠିତ ହେଉଛି। ଏଠି ତ 21 ଦିନ ପର୍ଯ୍ୟନ୍ତ ମା ଦଣ୍ଡକାଳୀଙ୍କର ବ୍ରତ ଏବଂ ଉଦଯାପନ କର୍ମ 21 ସଂକ୍ରାନ୍ତି ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ଦଣ୍ଡନାଚ କେବଳ କଳା ନୁହେଁ, ବରଂ ଏହା ସମାଜରେ ଏକତା, ସମତା ଓ ନୈତିକ ମୂଲ୍ୟକୁ ବୃଦ୍ଧି କରେ। ଏହା ପାଲଟିଥାଏ ନୈତିକ ଶିକ୍ଷାର ମାଧ୍ୟମ। ଲୋକମାନଙ୍କ ମନରେ ଭକ୍ତି, ସଂସ୍କୃତି ଓ ସାମୂହିକ ଏକତାର ଭାବନାକୁ ଏହା ଶକ୍ତିଶାଳୀ କରେ। ଦଣ୍ଡନାଚ ହେଉଛି ଓଡ଼ିଶାର ଲୋକଜୀବନର ଆତ୍ମାର ଏକ ସୁନ୍ଦର ପ୍ରତିଫଳନ, ଯେଉଁଠାରେ ଭକ୍ତି ଓ କଳା ଏକାତ୍ମ ହୋଇଯାଏ। ସମାଚାର ଦର୍ପଣ ଆଜି ପାଇଁ ଏତିକି। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ ଓ ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।